ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥାନୀୟ ପୌରାଞ୍ଚଳ ଅନ୍ତର୍ଗତ 22 ନମ୍ବର ୱାର୍ଡ ଅଧୀନରେ ଥିବା ମୁଣ୍ଡାପଡ଼ାରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଏଠି ପଡ଼ାବାସୀଙ୍କ ପାଇଁ ପାନୀୟ ଜଳ ଯୋଗାଣର କୌଣସି ବ୍ୟବସ୍ଥା ନଥିବା ବେଳେ କୋଇଲା ଖଣି ଭିତରୁ ଆସୁଥିବା ଭୂତଳ ଜଳକୁ ବ୍ୟବହାର କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ପଡ଼ା ଭିତରକୁ ବିଦ୍ୟୁତ ଖୁଣ୍ଟ ପୋତାଯାଇ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ଅଧା ସମୟରେ ଖୁଣ୍ଟରେ ଲାଇଟ୍ ଜଳୁନଥିବା ପଡ଼ାବାସୀ କହିଛନ୍ତି।
ଆମର୍ ପଡ଼ାରେ ଯେନ୍ଟା ବି ହଉଛେ ଭଲ୍ ମାନେ କି ମୁଟେ ତ ନି ହେବାର୍, ଲେକିନ୍ ରାସ୍ତା ଦେଖିବେ କେତେ ଅବସ୍ଥା ଅଛି। କିଏ ବି ଆସିଲେ କିଏ ବି ଆକ୍ସିଡେଣ୍ଟ ବି ହେଇପାରୁଛେ। ଆଉ ସ୍କୁଲର ଯେନ୍ ଅଛେ ବାଉଣ୍ଡ୍ରି, ସେ ସ୍କୁଲର ଯେନ୍ ବାଉଣ୍ଡ୍ରି ବିଷୟରେ ଆମେ ଚର୍ଚ୍ଚା କରବାର୍କେ ଯାଉଛେ। ମୁଇଁ ସେ ସ୍କୁଲର ଛୁଆମାନେ ପଢ଼ୁଛନ୍, ବାହାର ଆଡ଼େ ଯାଉଛନ୍, କେନ୍ସି ଦିନ ଆସୁଛେ ଗାଡ଼ି ମଟର ଆସୁଛେ, ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇଯିବେ। ବାଉଣ୍ଡ୍ରି ଗୁଟେ ନିନ। ଆଉ ଯେତେ ବର୍ଷା ପାନି ଚାହେ ମାଇନ୍ସର ପାନି ଯାଉଛେ, ସବୁ ସ୍କୁଲକେ ଢୁକୁଛେ, ଅଙ୍ଗନବାଡ଼ିକେ ଢୁକୁଛେ। ସେଥିପାଇଁ ତ ଆମେ ଗ୍ରିଭାନ୍ସରେ ବି ଦେଇଛୁଁ, ଲେକିନ୍ ଆଜି ତକ୍ କିଏ ଶୁଣଲେନି। MLA ମ୍ୟାଡ଼ାମକୁ ବି ଡାକିଥିଲୁ ଆମେ, ଆସିଲେ, ଦେଖିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍ କି ହେଇଯିବା ବୋଲିକରି କହିଛନ୍। ଆଉ ଆମେ ଯଦି ଗ୍ରିଭାନ୍ସରେ ପକେଇକରି ବି ଆମର୍ କାମଟା ନି ହେବା ବେଲେ ଆମେ ଆଉ କାହାକେ ଜଣାମୁ?
ଦେଖୁନ୍, ଆମର୍ ରୋଡ଼ ରାସ୍ତା ଠିକ୍ ନିନ, କେନ୍ସି ଗାଡ଼ି ଗୁଟେ ଢୁକି ନି ପାରବାର୍, କେନ୍ସି ଏମର୍ଜେନ୍ସି କେସ୍ ହେଲେ ଆମ୍ବୁଲାନ୍ସ ବି ଆସି ନି ପାରବାର୍। ସବୁବେଲେ ହମ୍କେ ରୋଡ଼ ନିକେ ଯିବାର୍ ପଡ଼ୁଛେ। କେନ୍ସି ରୋଗୀ ଗୁଟେ ବେଶୀ ଅବସ୍ଥା ହେଇଗଲେ, ତାର୍ କଣ୍ଡିସନ୍ ବି ଠିକ୍ ନି ହେଲେ ହମ୍କେ ରୋଡ଼କେ ହିଁ ବୁହି ନେବାର୍ ପଡ଼ୁଛେ। ରାସ୍ତା ଥି ଢୁକି ନି ପାରବାର୍ ଗାଡ଼ି, ଯେନ୍ତା ଗାଢ଼ା ଗାଢ଼ା ମାନେ ହେଇଯାଇଛେ ଯେ ପୁରା ଢୁକି ହିଁ ନି ପାରବାର୍।
ଅପରପକ୍ଷେ ଏହି ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଥିବା ବେଳେ କୌଣସି ସ୍ଥାନୀୟ ଜନପ୍ରତିନିଧି କିମ୍ବା କାଉନସିଲର ଓ ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁନାହିଁ। ସେହିପରି ପଡ଼ାରେ ଶିକ୍ଷା ବିଭାଗ ଦ୍ୱାରା ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ କରାଯାଇଥିଲେ ମଧ୍ୟ ବିଦ୍ୟାଳୟର ପାଚେରୀ ନଥିବାରୁ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। 49 ନମ୍ବର ଜାତୀୟ ରାଜପଥରୁ ଅଳ୍ପ ଦୂରରେ ଥିବା ଏହି ବିଦ୍ୟାଳୟ ପାଚେରୀ ନଥିବା ଯୋଗୁଁ ଅଭିଭାବକମାନେ ସେମାନଙ୍କ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ବ୍ରଜରାଜନଗର ପୌରାଞ୍ଚଳରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଚାଲିଥିବା ବେଳେ 200ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ମୁଣ୍ଡାପଡ଼ାକୁ କାହିଁକି ଅଣଦେଖା କରାଯାଉଛି ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି।
କୁସମବୁଡ଼ା, ବିହାରୀପଡ଼ା ଆଉ ଗାନ୍ଧୀ ଚୌକ ଯେତେ ଲୋକମାନେ ମରୁଛନ୍, ସବୁ ଲୋକମାନଙ୍କୁ ତାକର୍ ମଶାଣି ତାକର୍ ନିନ, ଆଉ ସବୁ ଆନିକରି ଆମର୍ ଇ ପାଖେ ଜଲଉଛନ୍। ସେଥିର୍ଲାଗି ଇ ଖରାପ ପ୍ରଭାବ ଆମର୍ ପଡ଼ାତି ପଡ଼ୁଛେ। ଆଉ ଯେନ୍ ମାଇନ୍ସରୁ ପାଏନ୍ ଆଏସି, ସେଟା ଆଏସି ଯେ ତ ସେତି ଆମକୁ ଆମେ ଚଲି ଯାଉଛୁଁ। ଯଦି ସେଟା ବି ବନ୍ଦ ହେଇଯିବା ବେଲେ ଆମର୍ କାଣା ହେବା ଯେ କିଏ ଜାଣିଛେ। ଆଉ ସେ ପାଏନ୍ର ଲାଗି ବି କିଛି ଗୁଟେ ସୁବିଧା କରବେ ବେଲେ ଭଲ୍ ହେବା। ଆଉ ଡ୍ରେନ୍ଟି ଆଉ ଯେନ୍ ବର୍ଷା ମାସେ ସବୁ ପାଏନ୍ ମାନେ ଆମର୍ ଘର ଘର ଢୁକି ଯାଉଛେ ବେଲେ ସେଥିର୍ ବି କିଛି ଯଦି ସୁବିଧା କରିଦେବେ ବେଲେ ଆମକୁ ସେଥିର୍ଲାଗି ଡ୍ରେନ୍ଟା ବନେଇଦେବେ ବେଲେ ଭଲସେ ପାଏନ୍ଟା ଠିକ୍ ଜାଗାଥି ଯିବା ଭଲ୍ କରି, ଆଉ କାହାରି ଘରକେ ନି ପଶେ ବେଲେ ସେଥିର୍ ସୁବିଧା ଯଦି କରିଦେବେ।
ସୁବିଧା ଦରକାର।
ଆଉ ଆମକୁ ଶୌଚାଳୟ ଲାଗି ବହୁତ ଅସୁବିଧା ହଉଛେ ଇନ, ଆଉ କାହାରି ଘରେ ଶୌଚାଳୟ ନିନ।
ଯେଉଁ 2 ମାସରେ 3 ମାସରେ ମୁଁ କାଉନସିଲ୍ ମିଟିଂ ହେଉଛି, ସେଇ ମିଟିଂରେ ଆମେ ପ୍ରସ୍ତାବ ଗୁଡ଼ାକ ଦେଉଛୁ। ଡ୍ରେନ୍ ହେଲା, ନାଲା ହେଲା, ରୋଡ଼ ହେଲା, କି ଯେଉଁଠି ଶୌଚାଳୟ ହେଲା, ଏଠି ଶୌଚାଳୟ ବି ନାହିଁ, ସବୁ ପ୍ରସ୍ତାବ ଗୁଡ଼ା ଦିଆଯାଉଛି। କିନ୍ତୁ ଯେଉଁ ହିସାବରେ ଏବେ ଯେଉଁ ମିଟିଂ ହେଲା, ଏଯାଏ ଟେଣ୍ଡର ହେଇନି। ମୁଁ ବାରମ୍ବାର ଏଇଟା 6 ମାସ ହେଇଗଲାଣି, ଦୁଇ ଦୁଇଟା ମିଟିଂରେ ମୁଁ ପ୍ରସ୍ତାବ ଦେଇଛି, କିନ୍ତୁ 9 ନମ୍ବର ମୋର ମୁଣ୍ଡାପଡ଼ାର ଡ୍ରେନ୍ ଗୋଟେ ବି ତା'ର ଟେଣ୍ଡର ହେଇନି କି ରାସ୍ତା ଗୋଟେ ବି ଟେଣ୍ଡର ହେଇନି। କିନ୍ତୁ ସେଇଟା କାହିଁକି ହେଇନି ସେଇଟା ଆମର ମ୍ୟୁନିସିପାଲିଟି ମାନେ ଜାଣିବେ।
ସେହିପରି ସରକାର 5ଟି ମାଧ୍ୟମରେ ସରକାରୀ ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ କରୁଥିବା ବେଳେ ମୁଣ୍ଡାପଡ଼ା ସରକାରୀ ବିଦ୍ୟାଳୟକୁ କାହିଁକି ଅଣଦେଖା କରୁଛନ୍ତି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।